15 ତାରିଖରେ ପରିତ୍ୟକ୍ତ କୂଅରେ ପଡ଼ି ରହିଥିଲା ଜୟପାଲ ହେମ୍ବ୍ରମଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଜାମୁନାଳିଆ ଗ୍ରାମ ନିକଟର ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର ହୋଇଥିଲା ମୃତଦେହ। ଉକ୍ତ ସ୍ଥାନଟି ଯଶୀପୁର ଥାନା ପୋଲିସ ଅଧୀନରେ ଆସୁଥିବାରୁ ଯଶୀପୁର ଥାନା ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏବେ ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ତେବେ ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡ ରାଜ୍ୟରୁ ଯଶୀପୁର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପାରିବାରିକ କଳହରୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଝାଡ଼ଖଣ୍ଡ ରାଜ୍ୟ ପଣ୍ଡୁଆବୁରୁ ଗ୍ରାମର ଅଭିଯୁକ୍ତ ଶରତ ମୁର୍ମୁ ଓ ତାଙ୍କ ଭାଇ ଭୋଳା ମୁର୍ମୁ ଘରୋଇ କଳହକୁ ନେଇ ଓଢ଼ଣୀ ସାହାଯ୍ୟରେ ତଣ୍ଟି ଚିପି ସେ ଦୁଇ ଭାଇ ତାଙ୍କ ବଡ଼ ବାପା ଜୟପାଲକୁ ଝାଡ଼ଖଣ୍ଡରେ ହତ୍ୟା କରି ଓଡ଼ିଶା ଆଣି କୂଅରେ ଫିଙ୍ଗି ଦେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବହଳଦା ବ୍ଲକ ଅଧ୍ୟକ୍ଷ ଦୁଃଖୁ ହେମ୍ବ୍ରମ ମକର ସଂକ୍ରାନ୍ତି ଦିନ ରାତିରେ ଝାଡ଼ଖଣ୍ଡ ଅଞ୍ଚଳର ରାଜନଗର ନିକଟସ୍ଥ ନିଜ ସମ୍ପର୍କୀୟଙ୍କ ଘରୁ ଏକ ମାରୁତି ଜେନ୍ କାର୍ରେ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଜାମଶେଦପୁରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ରାତ୍ରି 10ଟା ବେଳେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ଭୋର ସକାଳରୁ ତାଙ୍କ ପାର୍ଥିବ ଶରୀର ଝରାଡିହି ନିକଟସ୍ଥ ମଲ୍ଲିକଡେମ୍ ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲା। 35 ବର୍ଷ ବୟସରେ ସେହି ଉଦ୍ୟମ ତ୍ୟାଗ କରିଥିବା ବେଳେ ତାଙ୍କ ଅକାଳ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ଦେହାନ୍ତ ଖବର ପାଇ ବହଳଦା ବ୍ଲକ ଉନ୍ନୟନ ଅଧିକାରୀ ହେମନ୍ତ ନାୟକଙ୍କ ସହିତ ଅନ୍ୟାନ୍ୟ ବ୍ଲକ ଅଧିକାରୀମାନେ ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପରି ରାଇରଙ୍ଗପୁର ବିଧାୟକ ତଥା ବିଜେପି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ନବଚରଣ ମାଝୀ, ପୂର୍ବତନ ବିଧାୟକ ସାଇବା ସୁଶୀଲ କୁମାର ହାଁସଦା, ପୂର୍ବତନ ବିଧାୟକ ଲକ୍ଷ୍ମଣ ସୋରେନ, ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡିଙ୍କ ସହିତ ବହୁ ନେତା ଓ କାର୍ଯ୍ୟକର୍ତ୍ତା ତଥା ସମିତି ସଭ୍ୟ ଏବଂ ସରପଞ୍ଚମାନେ ପହଞ୍ଚି ଦିବଂଗତଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଦିବଂଗତ ଦୁଃଖୁ ବ୍ଲକ ଅଧ୍ୟକ୍ଷ ପଦରେ ରହି ମଧ୍ୟ ସବୁବେଳେ ସାଧାରଣ ଲୋକଙ୍କ ସହିତ ସାଧାରଣ ବ୍ୟକ୍ତି ପରି ରହୁଥିଲେ। ସେ ସାଧାରଣ ଲୋକଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇ ଲୋକଙ୍କୁ ସବୁବେଳେ ସହଯୋଗ କରିଆସୁଥିଲେ। ତାଙ୍କ ଅନ୍ତିମ ଯାତ୍ରାରେ ପ୍ରବଳ ଜନସମାଗମ ହୋଇଥିଲା। ଗ୍ରାମ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ବ୍ଲକ ଅଧ୍ୟକ୍ଷ ଦୁଃଖଙ୍କ ଦେହାନ୍ତ ଖବର ପାଇ ମଲ୍ଲିକଡେମ୍ ଗ୍ରାମରେ ପହଞ୍ଚି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। Bureau report, Abhay news Odisha.